ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଉ ଜାଣିବ ତ ଲେଜି ଲେଜି କ'ଣ ଜଣାପଡ଼ୁଛି। କାଲି ଖୁଡ଼ିଙ୍କର ବହୁତ ଦେହ ଖରାପ। ଏତେ ଭାଇ ମୁଣ୍ଡ ଖରାପ କଲେ ରାତି ଅଧରେ, ମୁଣ୍ଡ ମାନେ ମୋ ଜାମ୍ ହେଇଗଲା, ଗ୍ୟାସ୍ ଉଠିଲା ତାଙ୍କର ଭାଇ, ମୁଣ୍ଡ ଫୁଣ୍ଡ ଦେହ ହାତ ଥରିଲା ତାଙ୍କୁ। ରାତି ଅଧରେ ମୁଁ ତାଙ୍କୁ ନେଇଗଲି ମେଡ଼ିକାଲ। ସେଠି ଗ୍ୟାସ୍ ଇଞ୍ଜେକ୍ସନ୍ ଦେଇକି ଆଣିକି ରାତି 2ଟା, ସାଢ଼େ 2ଟା, 1 ପାଖାପାଖି ହେଇଗଲା। ଏବେ ଜଷ୍ଟ ମାନେ ମୋ ଆଖିରେ ନିଦ, ମାନେ ଭାଇ ମୋ ଆଖି ଖୋଲି ପାରୁନି, ମାନେ ଏମିତି ଏମିତି ଖୋଲିଲି ମୋ ଆଖି। ଏ ସତ କଥା ଭାଇ, ମାନେ ଏମିତି ଖୋଲିଲି ପୁରା। ସକାଳୁ ଗୋଟେ କଥା ବି ମୋ ନିତ୍ୟକର୍ମ ସାରିକି ଚାଲିବାକୁ ଗଲି, ଚାଲିକି ଆଇଲି। ହେଇ ଚାଲିବା ଟିକେ ଲେଟ୍ ହେଇଗଲା, 8:15 ଖଣ୍ଡେ ହେଇଗଲା। ଚାଲିବାକୁ ଗଲି, ମର୍ଣ୍ଣିଂ ୱାକ୍ ଟିକେ ଆଇଲି। ତାପରେ ଚୁଡ଼ା ଆଉ ଟିକେ ଚୁଡ଼ା ଆଉ ଚୁଡ଼ା ନଡ଼ିଆ ଟିକେ ଖାଇଲି, ଟିକେ ଅମୁଲ ଟିକେ ଖିଆ ହେଲା। ଆଉ ନିଦ ଭାଇ ମାନେ ଆଖି ମାନେ ବୁଜି ହେଇଯାଉଛି ନିଦ ଏତେ। ଆଉ କାଲି ନେଇ ଖୁଡ଼ି ଯାଇଥିଲି, ଭିଡ଼ିଓ କ୍ଲିପ୍ଟା ପକାଉଛି, ଆପଣ ଦେଖନ୍ତୁ। ମନା କରାହେଉଛି ସେ ଜିନିଷ ସବୁ ଖାଉ ନାହିଁ, ତମ ଦେହ ମୁଣ୍ଡ ସବୁ ଭଲ ରହିବନି। ତମେ ସେଇ ଜିନିଷ ଖାଇକି ଗ୍ୟାସ୍ ଫ୍ୟାସ୍ ହେଉଛି।
ନାଇଁ, ଗ୍ୟାସ୍ ଖାଏ, ଗ୍ୟାସ୍ ମୁଁ ଆଜି ଔଷଧ ଖାଇଦେଇଛି।
ଔଷଧ?
ଔଷଧ ନ ଖାଇଥିଲେ କିଛି ହେଇନଥାନ୍ତା।
ସେଇ ସବୁ ଜିନିଷ ଖାଇକି ଗ୍ୟାସ୍ ହେଉଛି ନା। ଏବେ ଗ୍ୟାସ୍, ହେଭି ଗ୍ୟାସ୍ ହେଇକି ମେଡ଼ିକାଲ ନେଇଯିବି ଜଗତସିଂହପୁର ରାତି ଅଧରେ। ଏବେ 11:45 ହେଲାଣି ଆଜ୍ଞା, ବାହାରିନେ ଧରିନେ 12ଟା। ପୂଜା, ମୁଁ, ଖୁଡ଼ି ଯାଉଛୁ ଆମେ ଜଗତସିଂହପୁର। ମାଇଁ ଜଣେ ଅଛନ୍ତି ମେଡ଼ିକାଲରେ, ସେଠି ନେଇ ତାଙ୍କୁ ଦେଖେଇବି। ଦେଖେଇବି କ'ଣ, ଇଞ୍ଜେକ୍ସନ୍ ବୁଲୁଛି ଏଇଠି ଦେଖନ୍ତୁ। ଏଇଠି ଯିବି ଏବେ, ଆକ୍ଟିଭା ନେଇକି ଯିବି, କାର୍ ଫାର୍ ନାହିଁ। କେତେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛି। ସେ ଧିଅରେ ଯାଉନି, ସେ ଇଏ ଗୁରାକ ତେଲ ଜିନିଷ ଖାଉଛ ବେକାରରେ।
ମେଡ଼ିସିନ ଖାଇଲା ପେଟ
ମେଡ଼ିସିନ ଏବେ କୋଉଠି କିଏ ରାତି ଅଧରେ ଗ୍ୟାସ୍ ଇଞ୍ଜେକ୍ସନ୍ ଦେବ? ହେଲେ ଆଗରୁ କହିଥାନ୍ତା, ମୁଁ ନେଇ ଯାଇଛନ୍ତି, ଗ୍ୟାସ୍ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି। ପୂଜା, ଜଲ୍ଦି ବାହାରେ। ପୂଜା, ମୁଁ ଏବେ ଯିବୁ ବାହାରୁ ଜଗତସିଂହପୁର ଟିକେ। ଆଉ ଦେଇଦେଇକି ଆସେ, କ'ଣ ହେଉଛି ଆମ ଭିଡ଼ିଓରେ ଦେଖି କହିବି ଆପଣଙ୍କୁ। ଗ୍ୟାସ୍ କିନ୍ତୁ ଆମର ଭାଇ ପୁରା ମାନେ ଚଢ଼ା ଗ୍ୟାସ୍ ପୁରା, ମାନେ ମୁଣ୍ଡକୁ ଚଢ଼ିକି ଅଛି ପୁରା। ବିପି ଦେଖୁଥିଲି, ବିପି ଅଛି 130ରେ 90, 130ରେ 99 ତଳଟା, ମାନେ ବିପି ଅଛି ଅଧିକା। ନାକରେ କ'ଣ ପଶିଯାଉଛି। ରିକ୍ସ ନ ରାତି ଅଧରେ ଏକୁଟିଆ ନେଇକି ଯିଏ ଯିବା ସ୍ତ୍ରୀ ଲୋକ ଭାରି ରିକ୍ସ ଆଜିକାଲି ଯୁଗ। ସେ କ'ଣ କଲେ, ଟିକେ ତେଲ ମସଲା ଟିକେ ଖାଇ ଦେଉଛନ୍ତି, ଟିକେ ଆଭଏଡ଼ କରିବା କଥା। ସିଏ ଆଭଏଡ଼ କରୁନାହାନ୍ତି, ଟିକେ ଖାଇ ଦେଉଛନ୍ତି, ସେଥିପାଇଁ ଗ୍ୟାସ୍ ହେଇଯାଉଛି। ହଁ, ତାଙ୍କର ଗୋଟେ ମାନେ ଗଲେ ପେଟ ଟାଣିବା ଗୋଟେ ମେଡ଼ିସିନ ଗଲେ ଖାଇଦେଲେ, ସେଇଟା ଅତିରିକ୍ତ ଗ୍ୟାସ୍ କରିଦେଲା ଖୁଡ଼ିଙ୍କର। ମାନେ ଏତେ ଗ୍ୟାସ୍, ସେ ଝାଳ ହେଇକି ତାଙ୍କର ମାନେ ଦେହ ହାତ ଥରା ଉଠିଲା ପୁରା ଏମିତି। ମୁଁ ଡରିଗଲି, ମୁଁ ଚାଲ ତୁରନ୍ତ ମେଡ଼ିକାଲ ଯିବା। ଆମ ମାଇଁ ଜଣେ ଏଠି ଅଛନ୍ତି ଘର ପାଖରେ, ସିଏ ଦେଇଦିଅନ୍ତି ଇଞ୍ଜେକ୍ସନ୍। ସେମାନେ କ'ଣ ନର୍ସିଂହୋମ୍ ପଳେଇଦେଲେ। ତାଙ୍କର ନର୍ସିଂହୋମ୍ ଗଲୁ ଆଉ ଟିକେ ଦେଇକି ଆଇଲୁ, ଇଞ୍ଜେକ୍ସନ୍ ଦେଇକି ଆସିଲୁ। ତାପରେ ରାତିରେ 2ଟା, 2ଟା ନୁହଁ, 1 ହେଇଗଲା ଆଉ ରାତି, ହଁ, 1 ରାତି ହେଇଗଲା। ଆସିକି ଶୋଇଲୁ। ମୋର ଭିଡ଼ିଓ ଯେଉଁ କାମ ଥିଲା, ସକାଳୁ ଉଠି ଭାଇ ମୋ ଭିଡ଼ିଓ ନ ପକେଇବ ତ ମୋ ମୁଣ୍ଡରେ ମାନେ ନିଦ ହଜିଯିବ। ସେ ନିଦ କ'ଣ, ଏ ନିଦ ହଜିଯିବ। ସକାଳୁ 5ଟାରୁ ଉଠି ଥମ୍ବନେଲ୍ ଫମ୍ବନେଲ୍ ବନେଇଲି, ତାପରେ ପକେଇଲି ଯାଇକି ଭିଡ଼ିଓ। 8ଟା ସୁଦ୍ଧା ଆପଣମାନଙ୍କୁ ଭିଡ଼ିଓ ପବ୍ଲିକ୍ କଲି। ତାପରେ ଗଲି ଚାଲିବାକୁ। ତାପରେ ଆସିକି ମୁଁ ଶୋଇଛି, ଆସିକି ଖୁଡ଼ି ଡାକିଦେଲେ ମୋତେ। କ'ଣ କହିଲେ, ନିଦ ଟିକେ ତ ହେବ ଭାଇ, ମୋତେ କିଏ ଡାକିଦେ, ମୋତେ ଆଉ ଟୋଟାଲି ନିଦ ହେବନି। ମାନେ ଏତେ ମାନେ ଆଉ ଟୋଟାଲି ନିଦ ହେବନି ତ, ଆଉ ଯାଇ ସନ୍ଧ୍ୟାବେଳୁ ନିଦ ହେବ। ଆଉ ଏବେ ନିଦ ମାଡ଼ି ଛାଇଁ ଛାଇଁକା ନିଦ ହେଉଛି, ବିରକ୍ତିଆ ଲାଗୁଛି, ଟୋଟାଲି ଇରିଟେଟ୍ ଲାଗୁଛି, ମୁଣ୍ଡ ପୁରା ଓଜନ ଓଜନ ଲାଗୁଛି, ପୁରା ବିରକ୍ତିଆ ଲାଗୁଛି ପୁରା। ଆଉ ଗୋଟେ କଥା ଭାଇ, ଆଦିବାସୀ ହେୟାର ଅଏଲ୍ ନେଇ ଗୋଟେ ପ୍ରାୟ କମେଣ୍ଟ କରୁଛନ୍ତି ଭିଡ଼ିଓରେ, ମାନେ ଆଦିବାସୀ ହେୟାର ଅଏଲ୍ ଆପଣ ନମ୍ବର ଦିଅନ୍ତୁ ଆଉ ଭାଇ ଆମେ ଅର୍ଡ଼ର କରିବୁ। ତେଲର ରେସ୍ପନ୍ସ ଦେଖିବା କେମିତି କ'ଣ ହେଉଛି। ମୋ ମୁଣ୍ଡରେ ଚୁଟି ଉଠୁନି, ଯେହେତୁ ମୋ ଚନ୍ଦା ଟୋଟାଲ୍ ହେଇଯାଇଛି ମୋର ମଝିଟା। ଆଗ ଲଗେଇଛି, ଦେଖି ଯଦି ରେସ୍ପନ୍ସ ଭଲ ରହିଲା ଆପଣଙ୍କୁ ରେକମେଣ୍ଡ କରିବି, ଖୁଦ୍ ମୁଁ ନିଜେ ରେକମେଣ୍ଡ କରିବି, ଆପଣ ତେଲ ଆଣି ଲଗେଇବେ। ଏବେ ତ ବାଉଳା ଚଢ଼େଇ ମଗେଇ ଦିଅନ୍ତୁ ନା, ହଇରାଣ ହେଇଯିବେ ଆପଣ। ମୁଁ ନମ୍ବର ଦେଇଦେବି, ଆପଣ କହିବେ ନମ୍ବର ଦେଇଦେବେ, କମେଣ୍ଟ ଏଥର ନମ୍ବର ମାଗିଲେ ଦେଇଦେବି। କିନ୍ତୁ ଆପଣଙ୍କର ରେସ୍ପନ୍ସିବିଲିଟି, ମୋର ରେସ୍ପନ୍ସିବିଲିଟି ସେଇଟା ନୁହଁ। ଆଉ ମୁଁ ଲଗେଇ ସାରି ଯେତେ ଭଲ ହେଲା, ଏବେ ଖୁଡ଼ି ଦେଖୁଥିଲେ ଏଇ 2 ଦିନ ତଳେ, କ'ଣ ଟିକେ ଟିକେ କହୁଛନ୍ତି ଉଠିଲାଣି। ଯେତେ ଭଲ ରେସ୍ପନ୍ସ ହେଲା ଆପଣ ନିହାତି ରେକମେଣ୍ଡ କରିବେ, ଆପଣ ଲଗେଇବେ। ହେଲା, ଠିକ୍ ଅଛି। କାଲି ଗୋଟେ ତରଭୁଜ ଆଣିଥିଲି ଖୁଡ଼ି, ମୁଁ ପୂଜା ଏବେ କାଟୁଛି।
ଚୁଟି କାଟୁଛି।
ହଁ।
20ରେ ଟୋଟାଲ ଭରିବ।
ହଁ, 20 ଟଙ୍କାରେ।
ହଁ, ମତେ କହିଲା, ଭାଇ ତ ପଠେଇ, ମୁଁ କହିଲି ଘରେ ଯାଇ ନା ଆସୁନାହାନ୍ତି କାହିଁକି?
20 ଟଙ୍କାରେ ଚୁଟି କାଟି ଦେଉଛନ୍ତି ମାମୁଁ ଆଉଛନ୍ତି ଆଉ ମାନିବାକୁ ପଡ଼ିବ।
ଆହୁରି କମ।
ମୋର ନଣ୍ଡା କଲେ 60 ଟଙ୍କା ନେଉଛି।
ନାଇଁ, ମୋ ନା କହିବ 20।
ଆଉ ସେଇଠି ପଳେଇବା ତାହେଲେ, ମୁଁ ନଣ୍ଡା ହେଇକି ପଳେଇ ଆସିବି ଆଉ।
ଭଲ ଟୋକାରେ ଷ୍ଟାଇଲିଆ ଟୋକା।
ହଁ, ଆଦିବାସୀ ହେୟାର ଲଗାଉଛି ନା, ସପ୍ତାହ ଥରେ ନଣ୍ଡା ହେବାକୁ ପଡ଼ୁଛି ମୋତେ। ପୂଜା, ଟେଷ୍ଟ ଅଛି? ହଁ, ପୁରା ମିଠା। ରିଏଲି ସତ କଥା କହୁଛୁ ତୁ?
ତୁ ଟିକେ ବନା ତ।
ଦେଲ ଟିକେ ଚାଖ।
ତୁ ଯେଉଁ ହାତ ଛୁଇଁ ଦେଉଛୁ ପୁରା ମିଠା ହେଇଯାଉଛି।
ହଁ,
ନାଇଁ ବେ, ଟେକିକି କହୁନି, ଦେଲେ ଟିକେ ଟେଷ୍ଟ କରିବା। ହଁ, ଜୋ ନା ଯୋ କହ, ଜୋ କହ।
ମିଠା ଅଛି।
କ'ଣ ପାଟିକି ଯାଇନି, ତୋର ହାତ ଟେକା ହେଇଗଲାଣି। ହେ ଭଗବାନ! ଭଲ କାଲିଠୁ ପାଣିରେ ପକେଇଥିଲୁ।
କାଲିଠୁ ପାଣି ନାହିଁ। ତରଭୁଜ ଯେତେବେଳେ ହୁଏ ନା, ଯୋଉ ଯେତେବେଳେ ସେ ଫଳେ, ସେତେବେଳେ ଠାରୁ ସେ ଇଏ ହେଇଯାଏ।
ହୁଁ ହୁଁ
ଗୋଟେ ଗୋଟେ ଖାରିଆ ଅଛି, ଗୋଟେ ଗୋଟେ ଇଏ ଅଛି।
ହୁଁ
କାଲି ପଣା ସଂକ୍ରାନ୍ତି।
ହୁଁ।
କାଲି ତମ ଦାଦାର ଜନ୍ମଦିନ।
କାଲି ଆମ ଦାଦାଙ୍କ ଜନ୍ମଦିନ, ତାଙ୍କୁ ୱିଶ୍ କରିବା କାଲି। କାଲି ଟିକେ ଦାଦା ଯେହେତୁ ରହୁନାହାନ୍ତି, ଚାକିରି ଉପରେ ଅଛନ୍ତି, ଫୋନ୍ କରିକି ପୁରା ଅଲଗା ପ୍ରକାର ଖେଳ ହେବ। ଆଉ
ମୋ ବାବା ତାଙ୍କର
ଦେଖନ୍ତୁ ତରଭୁଜଟା ଦେଖନ୍ତୁ, କଲର ଏତେ ପାଚି ନାହିଁ ବୋଧେ ନା? ତରଭୁଜ କଲରଟା ଦେଖିଲେ ଟିକେ ରେଡ଼୍ ରେଡ଼୍ ଲାଗେ।
କଲର ନାହିଁ କିନ୍ତୁ ଟେଷ୍ଟ ଅଛି।
ହଁ, କଲର୍ ନାହିଁ କିନ୍ତୁ ଟେଷ୍ଟ ଅଛି, ଭଲ ଲାଗୁଛି।
ଗୋଟେ ଗୋଟେ ପୁରା ନାଲି ହେଇକି ଥିବ, ତା ଟେଷ୍ଟ ନଥାଏ।
ହୁଁ, କଲର୍ ମାରିଛନ୍ତି କିରେ?
କଲର କଣ ମାରନ୍ତି? ସେ ତା ଭିତରେ ଇଞ୍ଜେକ୍ସନ ଦେଇ ଛାଡ଼ି ଦିଅନ୍ତି ମତେ ଲାଗେ। କଣା କରିକି ରଙ୍ଗ ଛାଡ଼ି ଦିଅନ୍ତି, ସେ ପୁରା ଖେଳେଇଯାଏ।
ହୁଁ,
ଆଉ କଣ କରିବା, ମତେ ନିଦ ମାଡୁଛି ଖାଲି।
ମୋତେ ବା ନିଦ ମାଡ଼ୁଛି ଯେ ମୋ ଆଖି ଖୋଲୁନି। ଲାଷ୍ଟକୁ ମାନେ ବ୍ଲଗ୍ ଆରମ୍ଭ, ବ୍ଲଗ୍ ଭାଇ ବନ୍ଦ ହେବନି, ଯେତେ ହଉ ଯାହା ହଉ ବ୍ଲଗ୍ ଚାଲିବ ମୋର।
ଆଜି ରିଲ୍ସ ବନେଇବା। ଆଜି ରିଲ୍ସ ବନେଇବା।
ହଁ, ଆଜି ପୂଜା କରୁଛି ରିଲ୍ସ। ମୋର କ୍ୟାମେରା ଭାଇ ଧରିବାକୁ କେହି ନାହାନ୍ତି ନା, ରିଲ୍ସ ଭାଇ ବଢ଼ିଆ ବଢ଼ିଆ ବନାନ୍ତି। ମୁଁ ଯେଉଁ ଆମର ଟେଙ୍ଗେ ଟେଙ୍ଗେ ଗୀତ ନାଚୁଥିଲା, ବଢ଼ିଆ ଲାଗୁଛି କିନ୍ତୁ ୱାଟରମେଲନଟା।
ମତେ ରିଲ୍ କରିବା ବଢ଼ିଆ ଭାରି ଇଚ୍ଛା ଅଛି, କିନ୍ତୁ ବାବା ମନା କରୁଛନ୍ତି।
ହୁଁ, ଯେଉଁ ଆମର ତରଭୁଜ କ'ଣ କହନ୍ତି ଇଂଲିଶରେ?
ୱାଟରମେଲନ୍।
ହଁ, ଭେରି ଗୁଡ୍। ମାଇଁ ସେପଟେ କ'ଣ କରୁଛନ୍ତି ସେ ଦେଖିବା। ଆଉ ଆଜି ବେଶୀ କିଛି ଶନିବାର ନା, ବେଶୀ କିଛି ଆଉ ଆଜି ନାହିଁ, ଆଜି ସବୁ ସାଧା। ଆଉ ମାଇଁ, କ'ଣ ରୋଷେଇ ଆଜି?
ହଁ, ଆଜି ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ, ଛୁଇଁ ଆଳୁ ଭଜା ଆଉ ଟିକେ ଡାଲି।
ହୁଁ, ଚାଲୁ, ଏଟା ଆଳୁ ବସେଇଛୁ ବୋଧେ?
ହଁ, ତରକାରୀ କରିବି।
ହଉ ହଉ, ଚାଲୁ। ନା, ଆଖି ଭାଇ ବୁଜି ହେଇଯାଉଛି ମୋର। ସକାଳୁ ଭାଇ ଖୋଲିଲି ମାନେ ଏମିତି ମୋଡ଼ି ଆଖି ଏମିତି ଖୋଲିଲି, ଏ ଖୋଲ ତୁ ବୁଜି ହେଇଯାଉଛି, ଖୋଲ। ଜବରଦସ୍ତ ଆଖି ଖୋଲିଲି, ମୁଁ ଖୋଲ କାମ ହବ। ଦିହ କହୁଛି ଶୋ, ରେଷ୍ଟ କରିବାକୁ।
ନିଦ ନେଇ।
ମୁଁ ଦିହକୁ ରେଷ୍ଟ ଜମା ଶୋଇ ତୁ ଶୋ ନା, ଉଠ ଚାଲ କାମ କରିବା। ମୁଁ ଜମା ଶୋଇ ଦେଉନି ଦିହକୁ।
ମଝିରେ ମଝିରେ ରେଷ୍ଟ।
କାଲି ରାତିରେ ବହୁତ ବଡ଼ କେସ୍ଟେ ହେଇଛି।
ହୁଁ, ହଁ, ତୁ ବା ଶୋଇଥିଲୁ। ଆମେ ତ ପୂଜା ଦିଦି, ମୁଁ ଆଉ ତୋ ମାମା ଯାଇଥିଲୁ ନେଇକି।
ତୁ ଶୋଇଥିଲୁ।
କାହାକୁ ବା? ମାମା। ମାମା କୁଆଡ଼େ?
ମାମା ନେଇ ଯାଇଥିଲୁ ମେଡ଼ିକାଲ ବା।
ତୁ ଏକା ଶୋଇଥିଲୁ।
ତୁ ଜାଣିନୁ କି?
ଏକା ଶୋଇନଥିଲି, ମାଇଁ ଶୋଇଥିଲା ମୋ।
ଉହୁଁ।
ତୁ ତ ଜାଣିନୁ କିଛି। କେମିତି ଲାଗୁଛି ଝିଅ ଦେଖିଲୁ? ହଁ, ଏଇଟା ଭଲ ଲାଗୁଛି, ବଢ଼ିଆ କାଟ।
ରାତିରେ
ଡର ଲାଗୁଛି ଆ ପନିକିରେ ହାତ କଟିଯିବ।
ହୁଁ,
ଏବେ ସୁଗାର ସୁଟ୍ରେ କ'ଣ ହୁଏ ଜାଣିଛ?
କ'ଣ କହିଲ?
ଏବେ ଏଇ ସୁଗାର ସୁଟ୍ ଭିତରେ ସେ ମୋତେ ଦେଖେଇଲା, ସିରିଞ୍ଜ ଦେହରେ ଗୋଟେ କଲର ତା ଦେହରେ ଫୁଟେଇକି ସ୍ପ୍ରେ କରିଦେଉଛନ୍ତି ଯେ ପୁରା ଭିତରେ ନାଲି ହେଇଯାଉଛି।
ହଁ, ଭିତରେ ନାଲି ଆଉ ୟାର ନାଲି ନାହିଁ ଭାଇ, ପୁରା ମସ୍ତ ଟେଷ୍ଟ, ପୁରା ଟେଷ୍ଟ ପୁରା ବଢ଼ିଆ।
ହଁ, ନାଇଁ, ଏଇଟା ଭଲ।
ଗୋଟେ ଖାଉନ, ଗୋଟେ ଖାଅ ବାବା।
ନିଅ।
ସିଏ ଯେଉଁଗୁଡ଼ାକ
ନେ ନେ ନେ, ଗୋଟେ ଖାଇଲ।
ହୁଁ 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 ବଢ଼ିଆ ଟେଷ୍ଟ ଅଛି।
ଟେଷ୍ଟ ନ କଲ, ଟେଷ୍ଟ ଭଲ ଲାଗୁନି? କିନ୍ତୁ ୟାର ଭାଇ କଲର୍ ମାନେ ଫିକା କଲର୍, କିନ୍ତୁ ଟେଷ୍ଟ ଭଲ ଅଛି। ସେ ଲୋକଟା ଭଲ ଦେଇଛି ତାହେଲେ। ଆଉ
ସାଙ୍ଗେ ସାଙ୍ଗେ ମତେ
ହୁଁ, ତ ମାମା ଆସୁ ଖାଇବ କହିବ। ଏଇ ଚୋପାର ଗାଈକି ଦେବା, ସେ ଖାଉଛି ଏବେ ନା। ବାସ୍, ଅଳ୍ପ ଦିଟା ନେଇ ଦେବା ତାକୁ।
ଆଉ ଗୋଟେ ନୂଆ ମେହମାନ ଆମ।
ନେଲେ ଦିଟା ଖାଇଲୁ ନାଇଁ? ହଁ, ଖାଇଲୁ, ଖାଇବୁ ପୁଣି ମୋତେ ମାରିବୁ। ଖାଲ ଖା। ଖାଉଛ? ଦେହ ଭଲ ଲାଗୁଛି? ଭଲ ଲାଗୁନି? କେମିତି ଲାଗୁଛି ଦେହ?
ଦୁର୍ବଳିଆ ଲାଗୁଛି।
ଦୁର୍ବଳିଆ ଲାଗୁଛି, ଲାଗିବ ଟିକେ ଟିକେ ଆଉ ହବ। ଆଉ ଆସ୍ତେ ଆସ୍ତେ ଠିକ୍ ହେବ। ସେ ଆଳୁ ସାଡ଼ୁ ତେଲ ଜିନିଷ ଫେଲ କିଛି ଖାଅନି ଆଉ।
ଦହି ପଖାଳ।
ହଁ, ଦହି ପଖାଳ ଖାଇଦିଅ। ଏଇଟା ଦିନ ଲାଗୁଛି କହିଲ, ୱାଟରମେଲନଟା
ଭଲ ଲାଗୁଛି।
ଭଲ ଲାଗୁଛି। ତମେ ଯେଉଁ କଲର୍ ବାଲା କହୁନ ତ, କଲର୍ ବାଲା ଇଞ୍ଜେକ୍ସନ୍ ଦିଏ ସେଇଟା, ଜାଣିଛ ନା ନାଇଁ?
ନାଲି ନାହିଁ, ଧଳା।
ଧଳା ଇଏ ବଢ଼ିଆ ଲାଗୁଛି ନା। ସମସ୍ତେ କହୁଛନ୍ତି, ପୂଜା, ଗୁଗୁଲୁ, ମାଇଁ, ମାମୁଁ ବଢ଼ିଆ ଲାଗୁଛି କହୁଛନ୍ତି। ତମେ କହୁଛ ନାଇଁ ମିଠା ଲାଗୁନି। ଆଉ କେମିତି ମିଠା ଲାଗିବ? ଆଉ ଚିନି ପକେଇଦେବା। ଝୁଅ, କେମିତି ଲାଗୁଛି କହିଲୁ?
ବଢ଼ିଆ ଲାଗୁଛି, ମିଠା ପୁରା।
ଦେଖ, ଏ ସେ ତାର କଣ୍ଟା ଚାମଚରେ ଖାଇଲାଣି। ଦେଲୁ ମୋତେ ଟିକେ, ମୋ ବାଟି ଦେଇଥିଲି, ଦେଖିବା କେମିତି ଲାଗୁଛି। ଓ ଭାଇ,
ତୋର କଣ ଏତେ, ମୋର କଣ ଏତିକି?
ମୁଁ ସବୁ ଜାଣିଛି।
ମୁଁ ଗୋଟେ କାଟିଲେ ମତେ ଚାରି।
ହୁଁ? ଏ ଓକେ ଗାଇଜ୍, ଏବେ 5ଟା ବାଜିଲାଣି, ରିଲ୍ସ ସୁଟିଂ ଚାଲିଛି ଏବେ। ଆଉ ପୂଜା ଫୂଜା ସଜ ହେଇ ସବୁ ଆଇଛନ୍ତି, ଦେଖନ୍ତୁ ସବୁ।
ହଁ, ତୁ ଆଜି
ଦେଖୁଛନ୍ତି? ଏ ବୋପା, ଝିଅ ପିଲା ମୁହଁରେ ସବୁ ଲଗେଇବା କଥା କ'ଣ ଫେସିଆଲ୍ ଜିନିଷ ସବୁ ଲଗେଇକି ଆଇଛି, ସିଏ ବି ରେଡ଼ି। ଆଉ ଚାଲୁ ରିଲ୍ସ ଏବେ ଟ୍ରାଏ କରୁଛି ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୁଁ କେବେ ବନେଇନି ରିଲ୍ସ। ଦେଖିଛି ଭଲ ହେଲା ତ ଆଗକୁ ଟିକେ ବନେଇବି। ଆଉ କେବେ ବନେଇନି, ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା କ'ଣ ହେଉଛି। ମୋ ଦ୍ୱାରା କୁଆଡ଼େ ହେବ ରିଲ୍ସ, ସେ ମୋ ଦ୍ୱାରା ହେଇପାରିଲା ନାହିଁ। ଆଉ 150 ଖଣ୍ଡେ ଥର ମୁଁ ଟ୍ରାଏ କଲି, ଟୋଟାଲି ମୁଁ ହେଇପାରିଲାନି ମୋ ଦ୍ୱାରା। ଗୋଟାଏ ଗୀତକୁ ମିନିମମ୍ ଶୁଣି ଶୁଣି ମନ ରଖିପାରିଲିନି ସେ ଗୀତଟାକୁ। ମୋର ବ୍ଲଗିଂ ଠିକ୍, ମୁଁ ଦେଖିବି ଖାଲି ଏଇ ଶୋ ଫୋ ଟିକେ କରିବି, ଏ ଚଲା ବୁଲା ସେଇଥିରେ ମୋର ଠିକ୍। ଆଉ ଇଏ କିନ୍ତୁ ରିଲ୍ସ ଫିଲ୍ସ ମୋ ଦ୍ୱାରା ନୁହଁ। ବାଲ୍ଟି ଫାଲ୍ଟି କ'ଣ ଥୋଉଛି ଦେଖୁନ, ରିଲ୍ସ ପାଇଁ ସବୁ ଥୋଇଛି ଦେଖନ୍ତୁ। ଫୋନ୍ ଥୋଇକି କରିଥିଲି, ଟୋଟାଲ୍ କରିପାରିଲି ନାହିଁ। ଆମ ଝିଅ ସେଠି କରୁଛୁ ରିଲ୍ସ, ମୋର ଦ୍ୱାରା ହେଲାନି ଭାଇ। ଆଉ ଚେଷ୍ଟା କଲି, ହେଇପାରିଲାନି। ଆଉ କ'ଣ କରି, ଯେତିକି ଜାଣିଛ ସେତିକି ଚାଲିବ। ଟୋଟାଲି ହେଇପାରିଲାନି ରିଲ୍ସ, ଯେତେ ଚେଷ୍ଟା କଲେ ହେଇପାରିଲାନି, ମନ ରହିଲାନି ଗୀତଟା। ଆଉ ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ରିଲ୍ସ ବନଉଛି, କେବେ ମୁଁ ବନେଇ। ଆକ୍ଚୁଆଲି ଏଇ ପୋଜିସନ୍ ଆପଣ ଦେଖିଦେବେ କ'ଣ ଏଇ ପୋଜିସନ୍ ପଳେଇ ଆଇଲାଣି। ଆକ୍ଚୁଆଲି ମାଇଁ ନାହାନ୍ତି, ଯାଇଛନ୍ତି ତାଙ୍କ ବୋଉକୁ ଦେଖା କରିବାକୁ। ସେ କାଲି ବି ଯାଇଥିଲେ, ଆଜି ବି ଯାଇଥିଲେ, ରାତିରେ ଆଉଛନ୍ତି ଭାରି। ଫୁଲ ଯେତିକି ଅଛି ଆମର ସବୁ କାଢ଼ିଦେବି, ଠାକୁର ବାସନ ତିକ ସବୁ ମାଜିବାକୁ ନେବି ଅଇକା। ଏଇସବୁ ଜିନିଷ ଆମର ହୁଏ, ଏଇସବୁ ମାଇଁ କରନ୍ତି। ଏବେ ଖୁଡ଼ିଙ୍କ ଦେହ ଖରାପ ନା, ଆଉ ମୁଁ କରୁଛି ଏବେ। ଠାକୁରଙ୍କର ଗାମୁଛା ପିନ୍ଧିକି କ'ଣ ସବୁ ଫୁଲ କାଢ଼ୁଛି ମୁଁ। ବାସ୍, ମୁଁ ରିଲ୍ସ ଭାଇ ଟ୍ରାଏ କଲି, ଟୋଟାଲି ହେଲାନି ମୋର। ବହୁତ ଦିନ ପରେ ଠାକୁରଙ୍କ କାମ କରିବା ମିଳିଛି। ଆଉ ମୋତେ ଜେଜେଙ୍କର କାମ କରିବା ମିଳିଥିଲା, ଏବେ ଠାକୁରଙ୍କ କାମ କରିବା ମିଳିଛି। ଏବେ ଯିବି ଉପରେ ବାସନ ଟିକେ ମାଜିବି। ଏବେ ସବୁ ଯାକ ଫୁଲ କାଢ଼ି ଦେଇଛି, ଏ ଦୀପ ଲିଭିଲେ ଉପରେ ଯିବି, ବାସନ ମାଜିକି ଆସିବି। ଫିଲହାଲ ଏବେ ଫୁଲ ଟିକେ ଫୋପାଡ଼ି ଦେବି ବାସ୍। ତାପରେ ବାସନ ମାଜିଗଲେ ଠାକୁର ସବୁ କ୍ଲିନର ପୋଛା ହେବ, ତାପରେ ସକାଳୁ ପୂଜା ହେବ ପୁରା। ଆଉ ମାଇଁ ସକାଳୁ ପୂଜି ଦେଉଛନ୍ତି, ଆଉ ତାଙ୍କ ବୋଉକୁ ଏବେ ଦେଖା କରି ଯାଉଛନ୍ତି ନା 2 ଦିନ ହେବ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ଆପଣମାନେ ଦେଖିପାରୁଥିବେ ପୁରା ମସ୍ତ ଭାବରେ ସଫା କରିଦେଇଛି, ଦେଖନ୍ତୁ ପୁରା କ୍ଲିନ୍। ଏଠି ବାସନ ଟିକେ ମାଜିକି ଏପଟେ ସବୁ ଥୋଇଛି ଅଲଗା। ମସ୍ତ ସେ ଯେଉଁ ଉପର ଥାକରେ ସବୁ ପୋଛିଥିଲେ, ତଳ ବି ପୋଛି ଦେଇଛି। ବାସ୍, କାଲି ସକାଳୁ ଖାଲି ପୂଜା ହେବ, ଏତିକି ହେଲା କାମ। ମାଇଁ ଆସିଲେ କରିବେ। ଆଜି ଭାଇ କିଛି କୁଆଡ଼େ ଯାଇ ହେଲାନି, କଣ୍ଟେଣ୍ଟ ଆଜି ପୁରା କମ୍। ଆଉ ଖୁଡ଼ିଙ୍କ ଦେହ ଖରାପ, ଆଉ ମୁଁ ବି ଏତେ ଶୋଇନଥିଲି। ମୁଁ ଏଇ 3ଟା ବେଳେ ଶୋଇଲି, ଟିକେ ଘଣ୍ଟାଟେ ଶୋଇଛି। ପୁଣି ଆସିକି ପୂଜା ଡାକିଲା ରିଲ୍ସ କରିବା। ରିଲ୍ସ କରିବା ମୋର ଟୋଟାଲି ମାନେ ଜାଣିନାହିଁ ରିଲ୍ସ କେମିତି କରନ୍ତି, ମୋ ଧାରଣା ଟୋଟାଲ୍ ନାହିଁ। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ତ ଆଗକୁ ହବ ରିଲ୍ସ ବନେଇ। ଆଉ
One hour later.
ଆଉ DSR ଭାଇ ଚନ୍ଦନ ଭାଇଙ୍କର ଗୁପଚୁପ ଗୋଟେ, ସିଏ ଅଲଗା ପ୍ରକାର ଗୋଟେ ଷ୍ଟାଇଲରେ ବନାନ୍ତି। ଯିବା ସେଠି ଥରେ ଖାଇକି ଆସିବା। ଥରେ ମୁଁ ଟ୍ରାଏ କରିଥିଲି, ଆଉ ଆପଣମାନେ ଦେଖିବେ ସେ କେମିତି କ'ଣ ବନେଇ ଦେଉଛନ୍ତି। ଯିବା ସେଠି DSR, ମୁଁ ଗୋଟେ କାମ ଅଛି, କାମ ସାରିକି ଖାଇ ପିଇକି ଆସିବା। ଆଉ ଚାଲନ୍ତୁ ଯିବା। ଏବେ ମୁଁ ବର୍ତ୍ତମାନ ପହଞ୍ଚିଛି DSR। ଦେ ଦେ, ମୁଁ ଦେଉଛି ଚନ୍ଦନ ଏଇଟାକୁ ଦେଇଦେ। ଚନ୍ଦନ ଏଇଟା ବନେଇଦେଲା। ଏଇଟା କ'ଣ ମିଠା ଆଚାର ପଇଲା ନା? ଆଉ ଟିକେ ଆସିଲା ଦହି।
ଲାଇନ୍ କିଛି ନାହିଁ।
ବାସ୍, ଦହି ପଡ଼ିଗଲା ଟିକେ।
ମୁଁ ସବୁ ଯାଇପାରିନି ରାତିରେ ଭାଇ, ମୁଁ ରହୁଛି ଘରେ କ'ଣ
ବାଦାମ।
ଠାକୁର ଡାକି ଯାଉଛି, ଭୂତ ବାହାରିବ, ଭୂତ ନାହାନ୍ତି, ଭୂତ
ସେଉ, ଛଣା ସେଉ। ଏଇଟା କ'ଣ ଜିରା ଲଙ୍କା ନା କ'ଣ ବା?
ତା ଜିନିଷ କ'ଣ?
ଆଉ ମିକ୍ସ କରିଦେଲେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ବ୍ଲାକ୍ ସଲ୍ଟ। ଆଉ
ଏ ଜିନିଷ କ'ଣ? ଆଳୁ, ପିଆଜ। ବାବାରେ!
ଏଠି ମସଲା ଗୁପଚୁପ ବି ହେଉଛି?
ହଁ, ସବୁ।
ହଁ, ସବୁ ହେଉଛି ଏଠି।
ସବୁ ଦେଖ, ସିଏ କରୁଛି, ସିଏ କରୁଛି, କେମିତି ହେଲା କହୁଥିଲା, ଏମିତି କେମିତି ହେଲା?
ଆଉ ଇଏ ତ ଦେଲନି। ହଁ, ଟିକେ ଦଉନ, ଟିକେ ପକେଇ ଖାଇଦେବା ବାସ୍। ଓ ଭାଇ, ଫାଇନାଲ୍ ପହଞ୍ଚିଗଲା, ଦେଖିପାରୁଥିବେ ଭାଇ। ପ୍ଲେଟ୍ ବାଲା ଗୁପଚୁପଟା ଖାଇଲି ଭାଇ, ମନ ପୁରା ଶାନ୍ତି। ଭାଇ ସାହେବ, ସେ କ'ଣ ବନେଇଥିଲା, ମସ୍ତ ବନେଇଥିଲା।
10 ଟଙ୍କା ଯାଇଲେ।
ନାଇଁ, 20 ଟଙ୍କା, 10 ଟଙ୍କା। 10 ଟଙ୍କାର କେତେଟା କହିଲ? ତିନିଟା ଦେବ। ଦେଖୁଛନ୍ତି, ବନେଇ ପ୍ଲେଟ୍ ବାହାର କରୁନୁ। DSR ଯେଉଁମାନେ ଆପଣ ଆଉଛନ୍ତି, ଥରେ ଟ୍ରାଏ କରନ୍ତୁ ଚନ୍ଦନ ଭାଇ ଗୁପଚୁପ। ଭାଇ ସାହେବ, ସେ ଅଲଗା ପ୍ରକାର ବନଉଛନ୍ତି, ଅଲଗା ପ୍ରକାର। ମୁଁ ଖାଇଲି ଭାଇ, ମନ ଶାନ୍ତି। 20 ଟଙ୍କା ଭସୁଲ ହେଇଯିବ ତମର। ଏବେ ମିଠା ଚାର ଫିଠା ଚାର ପକେଇକି ଖାଇବେ, ଖାଆନ୍ତୁ, ଆଗ ଫିଡ଼ବ୍ୟାକ୍ ଖୋଡ଼ିଦେବି। ଏଇଟା ମୁଁ ତ ଗୋଟେ ଖାଇଲି ପୁରା, ମାନେ ଗାଡ଼ି ସାଉଣ୍ଡ ଏତେ ଜୋର କହିଲି, କଥାଟା ଶୁଗା ହେଲାନି ଆପଣଙ୍କୁ। ସେ ଯେଉଁ ଘରୁ ଗୋଟେ ପାର୍ସଲ ନେଲି, ମୁଁ ଥରେ ଖାଆନ୍ତୁ ଘରେ। ଖୁଡ଼ି ଥରେ ଦେଇଥିଲି ନାଇଁ, ଖୁଡ଼ି ଆଉ ଗୁଗୁଲୁ ଆଉ ମାଇଁ। ସେ ମାଇଁ ତ ବେଶୀ ପିଆଜ ରସୁଣ ଖାଆନ୍ତିନି। ଏପଟେ ଦେଖନ୍ତୁ।
ଖାଇବ।
ଦେଖୁଛନ୍ତି, ଜରୁର ସିନା ବାହାର କରିଥାନ୍ତ, ତା ଭିତରେ କରୁଛ ତମେ। କ'ଣ ଖାଇବ ତମେ?
ମାମା ଟିକେ ନା ସମଝ। ମୋ ମାମା ଟିକେ ନା ସମଝ।
ବାସ୍ ବାସ୍ ବାସ୍, କେମିତି ଲାଗୁଛି? କ'ଣ ନ ଖାଇକି ତା କହିଥିଲେ ଅଧିକା ଆଣିଥାନ୍ତି ମୁଁ, ଗୋଟାଏ କାହିଁ କହୁଥିଲି ଆଣିବା ପାଇଁ 40-50 ଟଙ୍କାର। ମାଇଁ ଆସ ଆସ, କେମିତି ଲାଗୁଛି କହିଲେ ଏଇଟା? ତମ ଝାଡ଼ା ହେଉଛି ବେଶୀ, ଆଡ଼ୁ ସାଡ଼ୁ କିଛି ଖାଉନି। ହଁ, ଖାଇକି କାଲି ପୁରା ବେକାର ହେଇଯାଇଥିଲେ, ପୁଣି ଆଉ ଅବିକା କିଛି ଆଉ ଟ୍ରାଏ କରନି। ଉଫ୍, ମୁସ୍କିଲ ମୁସ୍କିଲ ଭାଇ ମୁସ୍କିଲ। ଓ ମହୁ ପକେଇଲି, ମହୁ, ଇଏ ହେଲା ମହୁ। ବାସ୍ ବାସ୍ ବାସ୍, ଥାଉ ଥାଉ, ସେ ଆଉ ଚିପନି ଚିପନି।
ଝାକାସ। ବହୁତ ବଢ଼ିଆ, ୱାଓ।
କ'ଣ କ'ଣ ବାସ୍ନାରୁ ବହୁତ ବଢ଼ିଆ। ଆରେ କ'ଣ କ'ଣ ପଡ଼ିଛି କହିଲୁ? ହଁ, ଛଣା ସେଉ, ଛଣା ମକା ଆଉ ବାଦାମ ଟିକେ ପଡ଼ିଛି, ଆଉ ପିଆଜ ଟିକେ, ଆଉ ଲଙ୍କା ଗୁଣ୍ଡ, ଆଉ ବ୍ଲାକ୍ ସଲ୍ଟ, ଆଉ ଏତିକି ତ। ଆଉ ଦହି ଟିକେ ପକେଇଛି। ତା ଚାଟ୍ ବି ବେପାର କରୁଛି ବା ଚନ୍ଦନ ଭାଇ, ଚାଟ୍ ବି କରୁଛି। ଯୋଉ ପାମ୍ପଡ଼ି ଚାଟ୍, ପାମ୍ପଡ଼ି ଚାଟ୍ କହିଥିଲେ ଆଣିଥାନ୍ତି। ତମେ ତ ଟୋଟାଲି ମନା କରିଦେଲେ ଆଣିବିନି ବୋଲି, ଖୁଡ଼ି ଟୋଟାଲି ମନା କଲେ ଆଣିବିନି ବୋଲି। ଡାଲି ଫାଲି ଢାଳିଯିବ। ଟୋଟାଲି ମନା କରିଦେଲା ଆଣନା କିଛି, ମୁଁ ଖାଇବିନି, ଝାଡ଼ା ହେଉଛି। ଗୋଟା ଆଣିଲା ପରେ କହୁଛି ଆଉ ଆଣିଲି। ପୂଜା ପାଇଁ ରଖ। ଓ
ଦୁଇଟା ରଖୁଛି।
ଏ କ୍ଲାସ୍ ପୁରା ଫାଣ୍ଟାଷ୍ଟିକ୍।
ନାଇଁ, 50 ଟଙ୍କା ଖାଇଲେ।
ହଁ।
ଥାଉ। ତାର
ଖାଇଦେ, ତାର ଦିଟା ଗୁପଚୁପ ଭର୍ତ୍ତି କରି ଥୋଇଦେ ଆଉ।
ଇଏ ଖାଉ ଖାଉ ସବୁ ଖାଇସାରିଲେଣି, ପୂଜା ପାଇଁ ରଖିନାହାନ୍ତି। ସେ ଆସିଲେ ଭାଇ ଦୌଲେଇ ଦବ ଘର।
ମହାରଡି।
ଗୁଗୁଲ କହୁଛି ମହାରଟି ପକେଇବ।
1 hour later.
ଭାଇ ଏବେ ଯାଇଥିଲି ଗୋଟେ ଭୋଜିକି, ମାମୁଁ ନେଇଥିଲେ ଜବରଦସ୍ତ ଡାକିବାକୁ, ଗୋଟେ ଠାକୁରଙ୍କର ଭୋଜି। ଠାକୁରଙ୍କର ଭୋଜି ବୋଲି ଗଲି, ନହେଲେ ବାହାଘର ଫାହାଘର ତ ଯାଏନି କୁଆଡ଼େ ମୁଁ। ଆଉ ଖାଇଦେଇକି ଆସିଲି ଭାଇ, ଟିକେ ଭାତ ଡାଲମା ଆଉ ଟିକେ ଖଟା ହେଇଥିଲା, ଚିଲି ପଣସ ଖଟା ହେଇଥିଲା, ତା ସହିତ ଟିକେ ପନିର ହେଇଥିଲା, ଆଉ ଛେନା ପନିର ଗୋଟେ ହେଇଥିଲା, ଆଉ ପନିର ଦୁଇ ପ୍ରକାର ହେଇଥିଲା। ତାପରେ ଟିକେ କ୍ଷୀରି ପରେ ଭଲ ମସ୍ତ ଗୋଟେ କ୍ଷୀରି ଖାଇକି ଆସିଲୁ। ଆଉ ଖାଇବା ପିଇବା ସରିଲା ଏବେ, ଆଉ ଏଡ଼ିଟିଂ କାମ ଚାଲିବ ଅଇକା। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।